ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଆଜି ସୋହେଲା ସରସ୍ୱତୀ ଶିଶୁ ମନ୍ଦିରରେ ଚଳିତ ମାଟ୍ରିକ ପରୀକ୍ଷାରେ A1ରେ ଉତ୍ତୀର୍ଣ୍ଣ ହୋଇଥିବା 5 ଜଣ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ସଭା, ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ବଲବୀର ସିଂ ଠାକୁରଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭାରେ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କର ଅଭିବାଦନରେ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବା ସହ ସୁନାଗରିକ ହେବା ପାଇଁ ଉପଦେଶ ଦେଇଥିଲେ। ଅନିଲ କୁମାର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଉପସଭାପତି ଗୌତମ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Koshal TV.
ମୁଇଁ ପ୍ରୀତିଶ କୁମାର ସାହୁ, ମୋର ବାପା ନାଁ ବୁଦ୍ଧଦେବ ସାହୁ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର। ଓ ମୁଇଁ ଇ ମ୍ୟାଟ୍ରିକ୍ ପରୀକ୍ଷା ତ 558 ମାର୍କ ଆଣିକରି A1 ଆଣିଛେ। ଭବିଷ୍ୟତରେ ମୁଇଁ +2 କରିକରି ମେଡ଼ିକାଲ କରବାର ଅଛି, ଏମ୍ ଏଟା ଅଛି। ଆଜି ମାନ୍ୟବର ମନ୍ତ୍ରୀ ଯେନ୍ ଆମକୁ ଶୁଭେଚ୍ଛା ଦେଲେ, ହେତୁ ବି ମୁଇଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କର୍ମି ତାଙ୍କୁ।
ମୋର୍ ନାଁ ସୁମତି ନାୟକ, ମୋର୍ ବାପାର୍ ନାଁ ଜୟନ୍ତ ନାୟକ। ମୁଇଁ ସୋହେଲା ରହେ। ମୁଇଁ 558 ମାର୍କ ଆଣିଛେ। ଆଜି ଯେନ୍ ମାନ୍ୟବର ଶ୍ରମ ମନ୍ତ୍ରୀ ଯେନ୍ ଉତ୍ସାହିତ କଲେ, ସେଥିରୁ ମୁଇଁ ବହୁତ ଉତ୍ସାହିତ ଅଛେ। ଆଗ୍କେ ମୁଇଁ +2, +3 ଦିଗର ସାଇନ୍ସ ପଢ଼ିକରି ପିଜି ଯେତେବେଲେ କର୍ମି, ମୁଇଁ ଆର୍ଟ୍ସ ଓ ସାଇନ୍ସ ଡବଲ୍ ଡିଗ୍ରୀ କର୍ମି ବୋଲି ଭାବିଛେ।
ମୋ ନାଁ ପ୍ରାଚୀ ପ୍ରିୟଦର୍ଶିନୀ ପ୍ରଧାନ, ମୋ ବାପାର ନାଁ ପ୍ରଦୀପ କୁମାର ପ୍ରଧାନ। ମୁଁ ମେଟ୍ରିକ୍ ପରୀକ୍ଷାରେ 551 ମାର୍କ ଆଣିଛି। ମୁଁ ସରସ୍ୱତୀ ବିଦ୍ୟା ମନ୍ଦିର ସୋହେଲାରେ ପଢ଼ୁଛି। ମୁଁ +2 କରି ମେଡ଼ିକାଲ ପ୍ରିପେୟାର କରିବାକୁ ଚାହୁଁଛି।
ମୋ ନାଁ ବିନୁ ମଲ୍ଲିକ, ମୋର ବାପାର ନାଁ ମେଘନାଥ ମଲ୍ଲିକ ଆଉ ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼େ। ଆଉ ମୁଇଁ +2, +3ରେ ସାଇନ୍ସ ନେଇକରି।